ମା, ମୋ ଫଟୋ।
କିଛି ଅସୁବିଧା ନାହିଁ ଲୋ।
ଏତେ ଲୋକ ଦୃଷ୍ଟି।
ନା। Hi friends, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଯାଇଥିଲୁ ପୁଅକୁ ମେଡ଼ିକାଲ ନେଇକି ଆଉ ଏଇଠିକି ପଳେଇ ଆସିଛୁ। ଆଉ କାଲି ରାତିଠୁ ପୁଅକୁ ଜ୍ୱର, ଆଉ ଆଈ ପିତାକମା ନେଇକି ଆଇଛନ୍ତି, ଆମେ ଖାଇବୁ ବୋଲିକି। ଆଉ ମା ଏଠି ତରକାରୀ ରାନ୍ଧିଛି, ଭାତ ରାନ୍ଧି ସାରିଛି। ବହୁତ ବଢ଼ିଆ ଲାଗୁଛି। ମୋ ନାନୀମା ବି ଆସିଛନ୍ତି। ଆଉ ନାନୀମା ମାନେ ଆପଣମାନେ ବୁଝିପାରିବେନି, ମୋ ପିଇସୀ ମା। ପିଇସୀ ମାଙ୍କୁ ଆମେ ନାନୀମା ବୋଲି ଡାକୁ। କଥା ହେଉଛନ୍ତି। ଆଉ ମୋ ସାନ ନାନୀମା, ଯିଏ ମୋର ବେଶୀ ପ୍ରିୟ ନାନୀମା, ସେ ପରିବା କାଟୁଛନ୍ତି। ଦେଖେଇବି ଆପଣମାନଙ୍କୁ।
ନ କହୁଥିଲୁ ଯଦି ମାଗିଗଲା ମାଗିଗଲା। ମାଳତୀ ଦେଇଥିଲା ଯେ ବୁଢ଼ୀ ଦେଇଥିଲା ଚାଉଳ ନା ତାକୁ ସବୁ ଫୁଲ।
ଆଉ ଏଇଠି ମା ଜରି ପକେଇକିନା ସବୁ ରଖିଦେଇଛି ଜାଳ ଗୁଡ଼ାକ। ଆଉ ଏଇଠି ପଛପଟେ ସବୁ ପରିବା ଲଗା ହେଇଛି, ବାଇଗଣ ସବୁ ଗଛ ଲଗା ହେଇଛି। ଭଲ ଲାଗୁଛି, କିନ୍ତୁ ଚାରିଆଡ଼େ ଟିକେ କାଦ, ନହେଲେ ବହୁତ ହି ବଢ଼ିଆ ଲାଗୁଛି। ଏଠି ଜରି ପଡ଼ିଛି ବୋଲି ଏତେଟା କାଦ ନାହିଁ, ନହେଲେ ସେ ସବୁ କାଦ। କିଛି ଦିନ ଭିତରେ ଏଟା ବି ଆଜବେଷ୍ଟ ପଡ଼ିଯିବ, ତାପରେ ଆଉ ଏତେ ଅସୁବିଧା ହେବନି। ମା, ସଇଲା ନା ଲୋ? ଦେ। ହଉ ହଉ ହଉ। ମା, ଆଣିଲ କଞ୍ଚା ଲଙ୍କା? ପକା ଫିଟିକି ଏଇନା। ଆଉ ମା କହିଥିଲେ ଖଟା ପାଣି କରିବା ପାଇଁ, ସେ ସିଝେଇ ଦେଇଛି, ମୁଁ ଖାଲି ବଘାରି ଦେଉଛି। ଆଉ ମାଆଙ୍କୁ ନା ଖଟା ପାଣି ଭଲ ଲାଗେ, ଆଉ କିଛି ବି ଭଲ ଲାଗେନି। ଆହୁରି ବହୁତ ଗୁଡ଼ିଏ ତରକାରୀ ହେବ, କିନ୍ତୁ ତା ଭିତରେ ଖଟା ପାଣି ବି କରିବା ପାଇଁ କହିଥିଲି। ଆଉ ଚୁଲିରେ ରାନ୍ଧିବା ଟିକେ ଅଲ ଲାଗେ, ଅଲ ମାନେ ବହୁତ ବଢ଼ିଆ ଲାଗେ, କିନ୍ତୁ ଏଇ ଚୁଲି ଜଳିବାଟା ମୋତେ ଟିକେ ଅସୁବିଧା। ସୋୟାବିନ୍ ବଡ଼ି, ଖଟା ପାଣି ଏଇଟା। ଆଉ ଏଇଟା ଘାଣ୍ଟ, ପିତାକମା ଆଳୁର ଭଜା ଏଇଟା। ଆଉ ଫ୍ରେଣ୍ଡ, ସେଇଠି ରାତିରେ ନା ଚାଉମିନ ହେଇଥିଲା। ଆଉ ମୁଁ, ନାନୀମା, ମୋ ସାନ ନାନୀମା ମୋର ବହୁତ ପ୍ରିୟ, ଆଉ ସବୁ ଖାଉଥିଲୁ, ତ ଭିଡ଼ିଓ ଟିକେ କରିଦେଲି। ଆଉ ଫ୍ରେଣ୍ଡ, ସେଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.